ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲରେ ଦୀର୍ଘଦିନ ଧରି ଅଭିନୟ କରି ଆସୁଛନ୍ତି ସୁମନ। ତାହେଲେ ସୌଗତଙ୍କୁ ସେ ଦୀର୍ଘଦିନ ହେବ ଭଲ ପାଇ ଆସିଛନ୍ତି ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ସୁମନ ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ ଚାରୋଟି ସିରିଏଲରେ ସେ ସୁନ୍ଦର ଅଭିନୟ କରିସାରିଛନ୍ତି। ତାହେଲେ ସୁନ୍ଦର ଅଭିନୟ କରି ସେ ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ସୁମନଙ୍କ ବାହାଘର ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହା ହୋଇ ଏବେ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ସୌଗତଙ୍କୁ ଦୀର୍ଘଦିନ ଧରି ଭଲ ପାଇ ଆସିଥିଲେ ସୁମନ, ଆଉ ସୌଗତକୁ ଏବେ ବିବାହ କରିସାରିଛନ୍ତି ଆଉ ତାଙ୍କ ଘରର ବୋହୂ ହୋଇସାରିଛନ୍ତି ସୁମନ। ତାହେଲେ ସୁମନ କହିଛନ୍ତି କି ସେ ବାହାଘର ପରେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟରକୁ ଜାରି ରଖିବେ। ତ ଏବେ ସୁମନ ସୌଗତକୁ ବିବାହ କରିଛନ୍ତି। ସୌଗତ ଓ ସୁମନ ପୂର୍ବରୁ ପରସ୍ପରଙ୍କୁ ଭଲ ପାଇଛନ୍ତି। ସୌଗତ ସୁମନକୁ ବହୁତ ସପୋର୍ଟ କରିଛନ୍ତି ତାଙ୍କ ଅଭିନୟ କ୍ୟାରିୟର ପାଇଁ। ତାହେଲେ ଗତକାଲି ସୁମନ ଓ ସୌଗତଙ୍କ ବାହାଘର ସରିଯାଇଛି ଆଉ ଏହି ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଏବେ ସୁମନ ସୌଗତଙ୍କ ଘରର ବୋହୂ ବନିଯାଇଛନ୍ତି।